ନାକେଦମ ପୋଲିସ, ନାକେଦମ ଅଗ୍ନିଶମ ବାହିନୀ। ନବୀନ ନିବାସ ସାମ୍ନା ଗଛରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ବହୁ କଷ୍ଟରେ ଶେଷରେ ତଳକୁ ଓହ୍ଲାଇଲେ ମହିଳା। ରାଜଧାନୀର ହାଇ ପ୍ରୋଫାଇଲ ଅଞ୍ଚଳରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସ ନିକଟରେ ଜଣେ ମହିଳା କରୁଥିଲେ ଆତ୍ମହତ୍ୟା ଉଦ୍ୟମ। ଏନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏତେ ମାତ୍ରାରେ ସିକ୍ୟୁରିଟି ଥାଇ ମଧ୍ୟ କିଭଳି ଜଣେ ମହିଳା ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କଲେ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଏକ ଗଛରେ ଚଢ଼ିଯାଇ ସେ ତଳକୁ ଡେଇଁବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ତାଙ୍କୁ ଉଦ୍ଧାର କରିଛି ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ଟିମ୍। ଏହାପରେ ତାଙ୍କୁ ଏୟାରଫିଲ୍ଡ ଥାନାକୁ ନେଇ ପୋଲିସ ପଚରାଉଚରା କରୁଛି।
ଭାଇ ଯାଇ ପ୍ରତିବାଦ କଲା। ପ୍ରତିବାଦ କରିବାରୁ ମୋ ଭାଇକି ମାରିଦେଲେ, ମର୍ଡର କରିଦେଲେ।
କୋଉଠି?
ମୋରି କେସ୍ ମୋ ଗାଁରେ ଭଦ୍ରକରେ ଅରୁଣ୍ଡୁଆରେ ମର୍ଡର କରିଦେଲେ। ସେ ମର୍ଡର କେସ୍ରେ ମୁଁ ସାକ୍ଷୀ ଥିଲି ନବମ କ୍ଲାସରେ।
ହଁ।
ସେବେଠାରୁ ତାପରେ ମୋର ଗୋଟେ କମ ଇଏ ଗୋଟେ ପ୍ରସ୍ତାବ ବାହାର ଆସିଲା।
ହଁ।
ଏମାନେ ଗାଁ ଲୋକ ଯୋଉମାନେ ମୋର ଭାଇକି ମର୍ଡର କରିଥିଲେ, ପ୍ରି ପ୍ଲାନ୍ କରିକି ଗୋଟେ ଗୁଣ୍ଡା ସହିତ ମତେ ବାହାର କରିଦେଲେ।
ହଁ।
ଏବେ ରିସେଣ୍ଟ ପୂର୍ବ କଥା ସାର୍ ଛାଡ଼ନ୍ତୁ, ଏବେ ଡିସିପି ଯୋଉ କାଲି ପଠେଇଥିଲେ ମତେ ଭଦ୍ରକ, ଡିସିପି ଅର୍ଡର ବଳରେ କାଲି ମତେ କାହିଁକି ହେଠି ମାରି ଦେଇଥାନ୍ତେ ଆଜ୍ଞା?
ହଁ। ହଁ। ହଁ।
ମୋର ଡିସିପିଙ୍କର କଣ ମୋ ଉପରେ ଜୁଲମ ଅଛି?
ଆଚ୍ଛା, ତମେ ପୂର୍ବରୁ ମଧ୍ୟ ନବୀନ ନିବାସ ଆସିଥିଲ? ନବୀନ ନିବାସରେ ମଧ୍ୟ ଆସିକି ପ୍ରତିବାଦ ଜଣେଇଛ?
ପ୍ରତିବାଦ ଲକ୍ଷେ ପ୍ରତିବାଦ ପ୍ରକୋଷ୍ଠରେ କଥା କଥା କାହିଁକି ଦଉନ ତମେ?
ଗୋଟେ ମିନିଟ୍ ରହ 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 ରହ, କୁହ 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 କୁହ।
କଣ କଥା କଥା ଦଉନ? ପ୍ରକୋଷ୍ଠରେ ଆଜ୍ଞା ଗୋଟେ କଳେଇ ଗୋଟା ଆଣେ ମାନେ ବାଂଶେ ରହିଛି, ମାନେ ବାଂଶେ ନବୀନ ନିବାସ।
ଚାଲ ଚାଲ ଚାଲ।
କଣ କଣ ଅଭିଯୋଗ କରିଥିଲ?
ରୁହନ୍ତୁ, ଅଭିଯୋଗ କରିଥିଲି 9 କ୍ଲାସ କତିରୁ ମୋର ଯୋଉ
କଣ କଣ ଅଭିଯୋଗ? କଣ କଣ? ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍,
ଦିଅ
ରୁହନ୍ତୁ।
ଗୋଟେ ମିନିଟ୍,
ମୋ ମା ଚାଲ।
ନା ନା, କାଇଁ ମୁଁ ଗାଡ଼ିରେ ଆପଣ କୋଉଠି ଥିଲେ?
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତୁ ଚାଲ, ମୁଁ ଅଛି, ଚାଲ।
ନା ନା, ତମେ ଅଛ ଯଦି ମୁଁ ଯାଇଥିଲି।
ନାଇଁ ନାଇଁ, ଗୋଟେ ମିନିଟ୍,
ନା ନା, କାଇଁ
ଚାଲ, ତୁ ଚାଲ।
ନାଇଁ ନାଇଁ, ଗୋଟେ ମିନିଟ୍।
କଥା କଣ ପାଇଁ ତମେ ଆରେଷ୍ଟ କରିଥିଲ ଗୋଟେ ଥର?
ଉପରକୁ ଚାଲ, ଚାଲ।
ସାର୍ ମାନଙ୍କୁ ପଚାରନ୍ତୁ।
ମହିଳା ଜଣକ ହେଉଛନ୍ତି ଭଦ୍ରକ ଅଞ୍ଚଳର। ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଛି। ଏହାର ନ୍ୟାୟ ଦାବି କରି ସେ 23 ବର୍ଷ ହେଲା ସଂଗ୍ରାମ କରୁଛନ୍ତି, କିନ୍ତୁ କିଛି ଫଳ ମିଳିନାହିଁ। ଓଲଟା ତାଙ୍କ ବିରୋଧରେ ମିଛ ମାମଲା ରୁଜୁ କରିଛି ପୋଲିସ। ଶେଷରେ ନ୍ୟାୟ ନ ମିଳିବାରୁ ସେ ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ସମ୍ପୃକ୍ତ ମହିଳା। ଏହାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।